ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅଘଟଣ। ଭୁସୁଡ଼ିଲା 44 ନମ୍ବର ରାଜ୍ୟ ରାଜପଥ ଭାଗୀରଥୀ ପାର୍କ ପାଖର ବ୍ରିଜ୍। ତେବେ ବ୍ରିଜ୍ ଉପରେ ଦୁଇଟି କାର୍ ଯାଉଥିବା ବେଳେ ଉଭୟ କାର୍ ତଳକୁ ଖସି ପଡ଼ିଛି। ତେବେ ଦୁଇଟି କାର୍ରେ 5 ଜଣ ବ୍ୟକ୍ତି ଥିଲେ ଏବଂ କାର୍ ସହିତ ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇଟି କାର୍ ଓ ଗୋଟିଏ କାର୍ରେ ନବରଙ୍ଗପୁରର ଜଣେ ସାମ୍ବାଦିକଙ୍କ ପରିବାର ଥିଲେ। ସେ ଭବାନୀପାଟଣାରୁ ପୁର୍ଲିଝରଣ ବୁଲିବାକୁ ଯାଉଥିଲେ। ସାମ୍ବାଦିକ ଅଜିତ ନାୟକ, ଅଜିତଙ୍କ ଝିଅ, ପୁଅ ଆହତ ହୋଇଥିବାର ଖବର ମିଳିଛି। ତେବେ ଅଘଟଣ ଘଟିଛି ଯେଭଳି ଭାବରେ ଏବଂ କଳାହାଣ୍ଡିର ଭବାନୀପାଟଣା ନିକଟରେ ପୁର୍ଲିଝରଣ ବୁଲିବାକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି।
ଏଇଟା ବ୍ରିଜ ର ଗୋଟେ ଆବଟମେଣ୍ଟ ଫେଲୁଅର ହଉଛି। ଏଇ ଯୋଉ କଜଟା ହେଲା, ଏହାର ଗୋଟିଏ ଆବଟମେଣ୍ଟଟା ଯେହେତୁ ତାର ପଥର ଆଉ ସେଇ ଟାଇମର ଯୋଉ ଲାଇମ ମୋଟାର ତିଆରି ହେଇଥିବ, ତାର ଫେଲୁଅର ହେଇଗଲା ସାର୍ ଭିତରେ, ଯୋଉଟା କି ଏକ୍ସଟର୍ନାଲି କିଛି ଜଣା ପଡିନି। ସେ ଯେତେବେଳେ ଫେଲୁଅର ହେଲା, ସ୍ଲାବଟା ଯୋଉ ତାପରେ ରେଷ୍ଟ ହେଇଥିଲା, ସେ ସ୍ଲାବଟା ସାଇଡିଂ ହେଇକିରି ୱାନ୍ ସାଇଡ କୁ ସ୍ଲାଣ୍ଟିଂ ହେଇକି ସେ ପଡିଗଲା। ମରାମତି ସେନ୍ସ ୟାର ୱାରିଂ କୋଟ୍, କ୍ରାସ୍ ବ୍ୟାରିୟର ଏଇଗୁଡାକ ସାର୍ କରାଯାଉଥିଲା ବି, କିନ୍ତୁ ୟାର ଯୋଉ ଷ୍ଟ୍ରକ୍ଚରାଲି କୌଣସି ପ୍ରକାର ପ୍ରୋବ୍ଲେମ ୟାର କିଛି ବି କେବେ କିଛି ତାର ଆମେ ଏକ୍ସଟର୍ନାଲି କେବେ ବି ତାକୁ ଦେଖିନୁ। ସେଇ ହିସାବରେ ଷ୍ଟ୍ରକ୍ଚରାଲି ତାର କୌଣସି ପ୍ରକାର ଆବଶ୍ୟକତା ହେଇନଥିଲା। ଜେନେରାଲି ପୁରୁଣା ବ୍ରିଜରେ ତାର ରଡ ଏକ୍ସପୋଜ, ତାର ରେନଫୋର୍ସମେଣ୍ଟ ଏକ୍ସପୋଜ ରହିଯାଏ, ଯୋଉଟା ଏୟାର କେସେସ୍ ସେମିତି କୌଣସି ପ୍ରକାର ନାହିଁ। ଏଜିପ୍ଟ ମାନେ ଆପଣଙ୍କର ନ୍ୟୁ କଂକ୍ରିଟ ଦେଖାଯାଉଛି, କିନ୍ତୁ ଯାହା ଉପରେ ରେଷ୍ଟ କରେଇଥିଲେ ସେଇ ଟାଇମରେ, ସେଇଟା କାଳକ୍ରମେ ସେଇ ଯୋଉ ତାର ପ୍ରେସରରେ ଆଉ ତାର ଯୋଉ ପଥର ଯୋଡ଼େରେ ସେ ତାର ବଣ୍ଡିଙ୍ଗଟାকে ସେ ହରେଇ ଦେଇଛି, ଯୋଉଥିପାଇଁ କି ସେ ଫେଲୁଅର ହେଇଗଲା। ପଥର ଯୋଡ଼େ ଥିଲା, ୟାର ବହୁତ ପୁରୁଣା ହେବା ଯୋଗୁଁ ସେ ଭିତରେ ଭିତରେ ସେ ତାର ବଣ୍ଡିଙ୍ଗ କାପାସିଟି ସେ ତାର ଲୁଜ କଲା, ଯୋଉଥିପାଇଁ କି ସେ ୱାନ୍ ସାଇଡରୁ ସେ ସିୟରିଂ ହେଇକିରି ସେ ଆବଟମେଣ୍ଟ ଯୋଉ ପଥର ଯୋଉ ଖୁମ୍ବଟା ସେ ଭାଙ୍ଗିଗଲା। ଆମେ ଇମିଡିଏଟଲି ତ ଏବେ ଆଗ ରାସ୍ତା ଆମକୁ ଡାଇଭର୍ସନ କରିବା ପାଇଁ ଆମର ପ୍ରଥମ ମାନେ ଆମର ଅଧିକାର ରହିବ, ଯୋଉଥିପାଇଁ କି ଆଗ ପ୍ରଥମେ ଯେହେତୁ ଏଇଟା ଗୋଟେ ଷ୍ଟେଟ ହାଇୱେ 44ରେ ଏଇଟା ଅଛି, ଆଉ ଏଇଟା ଆମର ଥୁଆମୂଳ ଆମର ବ୍ଲକ ପାଇଁ ଏଇଟା ହଉଛି ମୁଖ୍ୟ ରାସ୍ତା। ଆଗ ପ୍ରଥମେ ଯୋଗାଯୋଗକୁ କେମିତି ଆଗ ଫାଷ୍ଟ ଆଗ ତାକୁ ଆମେ ରିଜ୍ୟୁମ କରିବୁ, ସେଟା ଆମର ଫାଷ୍ଟ ଷ୍ଟେପ। ଆଉ ଆମର ଉପରିସ୍ଥ ମାନେ ଆମର ଅଥରିଟିକୁ ଆମେ ଇମିଡିଏଟଲି ଦେଇଛୁ, ଯେମିତି ଜାଗାରେ ଗୋଟେ ନୂତନ ଗୋଟେ ଭାବରେ ଗୋଟେ ବ୍ରିଜ ନିର୍ମାଣ କରାଯାଇ ପୁନଶ୍ଚ ଆମକୁ ସେଇଭଳିଆ ପୁନର୍ ସୁବିଧାକୁ ଆଣିବା ପାଇଁ ଆମେ ଇମିଡିଏଟଲି ତାକୁ ଚେଷ୍ଟିତ କରିବୁ।
ପ୍ରତିକ୍ରିୟା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଆମେ ଯେମିତି ଦେଖିବା କି ଆଲୋଚନା କରୁଥିଲୁ ଅଜିତ କୁମାର ବାବୁଙ୍କ ସହିତ, ପ୍ରତିକ୍ରିୟା ରଖୁଥିଲେ କି ଗୋଟେ ବଣ୍ଡିଂ କାପାସିଟି ଲୁଜ୍ ହେଲା ଫଳରେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ମରାମତି ମଧ୍ୟ ଚାଲିଥିଲା। କଣ ପୁରା ଅପଡେଟ୍ କୁହନ୍ତୁ ତ?
ସ୍ୱାଗତିକା, ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଯେଉଁ ଦିନଠୁ ଇଏ ପୋଲ ତିଆରି ହେଇଛି ସେଦିନଠୁ ମରାମତିର ନାଁ ହିଁ ନେଇନାହିଁ। ମରାମତି ନେବା ନାଁରେ ଯଦି କହୁଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କି ମରାମତି ହେଇଛି, କିନ୍ତୁ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରିଛନ୍ତି, କିନ୍ତୁ କେବେ ମରାମତି ହେଲା ସେମାନେ ଜାଣିନାହାନ୍ତି। କିମ୍ବା ଦେଖନ୍ତୁ, ଏ ହେଉଛି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁ ଭବାନୀପାଟଣାରୁ ଫୁର୍ଲିଝରଣକୁ ସିଧାସଳଖ ସଂଯୋଗ କରିଥାଏ ଏ ରାସ୍ତା। ଆଉ ଫୁର୍ଲିଝରଣ ହେଉଛି କଳାହାଣ୍ଡିର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ହଜାର ହଜାର ସଂଖ୍ୟାରେ ଏଠିକି ପର୍ଯ୍ୟଟକ ଯାଆନ୍ତି। ଆଜି ଯେମିତି ସକାଳେ, ଆଜି ଯେମିତି ଅପରାହ୍ନରେ ଗୋଟିଏ ପରିବାର ଯାଉଥିଲେ, ଆଉ ନବରଙ୍ଗପୁରରୁ ଜଣେ ସାମ୍ବାଦିକ ତାଙ୍କ ପରିବାର ସାଙ୍ଗରେ ସେ ଫୁର୍ଲିଝରଣକୁ ଯାଉଥିଲେ, ସେହି ସମୟରେ ଏ ବ୍ରିଜଟି ହଠାତ୍ରେ ଭୁଷୁଡ଼ି ଯାଇଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ସମ୍ପୂର୍ଣ୍ଣ ପରିବାର। ଆଉ ଦେଖୁଥିବେ, ଆମେ ଚିତ୍ର ଦେଖେଇ ସାରିଛୁ କି କିଭଳି ଭାବରେ ସେ ପୋଲ ଖସି ଯାଇଛି ଆଉ ପୋଲରୁ ତଳକୁ ସେ କାରଟା କେମିତି ଭିତରେ ପଶି ଯାଇଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା। ଯାହା ସ୍ଥାନୀୟ ଲୋକ କହିଛନ୍ତି କି ଦୀର୍ଘ ଦିନରୁ ଏହି ପୋଲଟା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଆଉ ଏମାନେ ଅବଗତ କରେଇ ସାରିଥିଲେ ମଧ୍ୟ ବିଭାଗକୁ, ଏଇଟା ପୂର୍ତ୍ତ ବିଭାଗ ଅଧୀନରେ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ମରାମତି ହେଇନାହିଁ। କିନ୍ତୁ ଯାହା ଏପଟେ ସ୍ପଷ୍ଟୀକରଣ ଦେଇଛନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କି ଯେଉଁ ସେ ଯାହା ପ୍ରତିକ୍ରିୟା ରଖିଥିଲେ, ଆଉ ବର୍ତ୍ତମାନ ସେ ମାନେ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ସାରିଛନ୍ତି। ଆଉ କେମିତି ତାର ରେଷ୍ଟୋରେସନ୍ କାର୍ଯ୍ୟ କରାଯିବ ଆଉ ପାର୍ଶ୍ୱରେ ଗୋଟିଏ ଟେମ୍ପରାରୀ ବ୍ରିଜ୍ କରାଯିବ, ସେ ଉପରେ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଭାଗ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମାନେ ତଥ୍ୟ କଥା ହେଲା କି ଏତେ ଦିନ ବିଭାଗ ଥିଲା କୁଆଡ଼େ?
ସେଟା ହେଉଛି ବଡ଼ ପ୍ରଶ୍ନ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଉଠୁଛି ତ, ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ବ୍ରିଜଟି ଉପରୁ ଦେଖିଲେ ଲାଗୁଛି ପୁରା ଚକାଚକ ରହିଛି, କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ବ୍ରିଜଟି ଥିଲା। ସ୍ଥାନୀୟ ଲୋକେ ଅଂଶୁମାନ ମଧ୍ୟ ଅଭିଯୋଗ କରିଥିଲେ, ଦାୟିତ୍ୱ ହେଉଛି ପୂର୍ତ୍ତ ବିଭାଗର। ଯଦି ସେଇ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ପୁଲିଝରଣକୁ ଏକମାତ୍ର ରାସ୍ତା, ଶହ ଶହ ଲୋକଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ତ ପୂର୍ତ୍ତ ବିଭାଗ କରୁଥିଲା କ'ଣ? ଯେତେବେଳେ ଲୋକମାନେ ଅଭିଯୋଗ କଲେ ସେତେବେଳେ କାହିଁକି ମରାମତି କଲାନି ପୂର୍ତ୍ତ ବିଭାଗ? ଏକ୍ଜାକ୍ଟଲି ପ୍ରଶ୍ନ ଉଠିବା ସ୍ୱାଭାବିକ ଅଂଶୁମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସିଧାସଳଖ ଦାୟୀ କରିପାରିବା ପୂର୍ତ୍ତ ବିଭାଗକୁ ଆଉ ତାଙ୍କର ଦାୟିତ୍ୱହୀନତାର ଗୋଟିଏ ଏଇଟା ନମୁନା କହିପାରିବା। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଏମିତି ବି ବହୁତ ମାନେ ଅନୁନ୍ନତ ଯେଉଁ ଏରିଆ ଅଛି, ଥୁଆମୂଳ ହଉ, ଲାଞ୍ଜିଗଡ଼ ହଉ, ଏମିତି ବହୁତ ପୂର୍ତ୍ତ ବିଭାଗର ବିଭାଗୀୟ ପୋଲ ରହିଛି ଯାହାକି ବର୍ତ୍ତମାନ ବି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଇଟା ହେଉଛି ତାର ଉଦାହରଣ, ଏଇଟା ହେଉଛି ନିମିତ୍ତ ମାତ୍ର। କିନ୍ତୁ ଆମେ ଦେଖିବା କି କଳାହାଣ୍ଡି ଜିଲ୍ଲାରେ ବହୁ ଏମିତି ପୋଲ ଅଛି ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି। ପୂର୍ତ୍ତ ବିଭାଗର ଅଧିକାରୀମାନେ ବାରମ୍ବାର ସେହି ଅଞ୍ଚଳକୁ ଗସ୍ତ ମଧ୍ୟ କରିଛନ୍ତି। ଏଇଟା ଯେହେତୁ ଭବାନୀପାଟଣା ସଦର ମହକୁମାରୁ ନିକଟବର୍ତ୍ତୀ ରହିଛି, ଆଉ ମାନେ ଏଠିକି ଜିଲ୍ଲାପାଳ ହୁଅନ୍ତୁ କି ବିଭାଗୀୟ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ବାରମ୍ବାର ସେ ଅଞ୍ଚଳକୁ ଦୌରା କରୁଛନ୍ତି। ଯେହେତୁ ଦେଖନ୍ତୁ ଫୁଲିଝରଣ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ, ଏ ଅଞ୍ଚଳକୁ ଗଲା ବର୍ଷ ଗତ ବର୍ଷ ମଧ୍ୟ ବିଭାଗୀୟ ଅଧିକାରୀମାନେ ବହୁ ସଂଖ୍ୟାରେ ଯାଇଥିଲେ, ଯେହେତୁ ତାର ନବୀକରଣ କରାଯାଇଥିଲା। ଆଉ ଏ ଯେଉଁ ପୋଲ ରହିଛି, ପୋଲ ଯେହେତୁ ବାହାରେ ଚକାଚକ ଦିଶୁଛି କିନ୍ତୁ ଭିତରେ ଫମ୍ପା ରହିଛି, ତ ୟାକୁ ନେଇ ନିଶ୍ଚିତ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଅଂଶୁମାନ, ଯେହେତୁ ଆପଣ ଗ୍ରାଉଣ୍ଡର ସ୍ଥିତି ବାବଦରେ ଆପଣ ଏକଦମ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଏବଂ ସେଠାକାର ପୋଲ ମଧ୍ୟ ଆପଣ ଦେଖିଛନ୍ତି, ବ୍ରିଜଟି ପ୍ରକୃତରେ କେତେ ପୁରାତନ, କେତେ ବର୍ଷ ପୁରୁଣା ବ୍ରିଜ ନା ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଛି, ପ୍ରକୃତରେ କ'ଣ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ ସ୍ୱାଗତିକା, 1960 ମସିହାରେ ଯେତିକିବେଳେ ଏହି ରାସ୍ତା ହେଇଥିଲା, ପୂର୍ବରୁ ଏ ରାସ୍ତା ନଥିଲା, କିନ୍ତୁ ଯାହା ଖବର ନେଉଥିଲୁ କି 1960 ମସିହାରେ ଏହି ରାସ୍ତା ହେଇଥିଲା, କିନ୍ତୁ ଆଜିକୁ 25ରୁ 30 ବର୍ଷ ଭିତରେ ଏହି ବ୍ରିଜ୍ର ନିର୍ମାଣ ହେଇଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକ ବି ଅଭିଯୋଗ ସିଧାସଳଖ ଆଣିଛନ୍ତି, ଯେଉଁ ଦିନଠୁ ବ୍ରିଜ୍ ନିର୍ମାଣ ହେଇଛି ସେଦିନଠୁ କୌଣସି ମରାମତି ହେଇନି। କିନ୍ତୁ ଏପଟେ ବିଭାଗ ସ୍ପଷ୍ଟୀକରଣ ରହିଛି ମରାମତି ହେଇଛି, କିନ୍ତୁ କେଉଁଠି ଆଉ କେବେ କଲା ବିଭାଗ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯଦିଓ ବିଭାଗ ପକ୍ଷରୁ ଏହା ଅବଗତ ଥିଲେ କି ନଥିଲେ ସେଇଟା ପ୍ରଶ୍ନବାଚୀ ରହିକି ରହିଛି, କିନ୍ତୁ ଯଦିଓ ବିଭାଗ ଜାଣିଥିଲା କି ଏଠି ବ୍ରିଜ୍ ଅଛି, ଆଉ ଯେହେତୁ ଭବାନୀପାଟଣା ସହରକୁ ଲାଗିଛି, ତ ବ୍ରିଜ୍ର ସ୍ଥିତି ନିଶ୍ଚିତ ଭାବରେ ସେମାନେ ପରଖିବା କଥା।
ବ୍ରିଜ୍ କାହିଁକି ମରାମତି କରୁନଥିଲା ପୂର୍ତ୍ତ ବିଭାଗ? ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ବ୍ରିଜ୍ଟି ବିପଦ ସଂକୁଳ ଅବସ୍ଥାରେ ଅଛି, କିନ୍ତୁ ଇଏ ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯଦି ଆଜି କାହାର ଜୀବନ ଯାଇଥାନ୍ତା ସେଥିପାଇଁ କିଏ ରହିଥାନ୍ତା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟ।